ଧନୁର୍ଜୟ ମହାନ୍ତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ତ୍ରିଲୋଚନପୁର।
କ'ଣ ଅନୁଷ୍ଠିତ ହେଉଛି ଆପଣ?
ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଥିରେ ଆମେ ସାଧାରଣତଃ ପିଲାଙ୍କୁ ନେଇକି ପିଲାଙ୍କର ଉତ୍ସବ, ପିଲାମାନଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ଆମର ଓଡ଼ିଶୀ, ସାନ୍ତାଳୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ତା ସହିତ ଆମର ନାଟକ ଏବଂ ଏ ସବୁ କାର୍ଯ୍ୟକ୍ରମ ରହିଛି। ପିଲାମାନେ ଉତ୍ସାହିତ ଅଛନ୍ତି, ପିଲାଙ୍କ ଖୁସିରେ ଆମେ ଖୁସି। ତେଣୁ ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେବ।
ଅତିଥି ହିସାବରେ କିଏ ଯୋଗ ଦେଇଥିଲେ, କ'ଣ ଆଜି?
ଅତିଥି ହିସାବରେ ସାଧାରଣତଃ ଆଜି ଆମର ମୁଖ୍ୟ ଅତିଥି ଥିଲେ ଆମ ଯେଉଁ ଆନନ୍ଦପୁର ଉପଖଣ୍ଡ ଉପଜିଲ୍ଲାପାଳ, ସିଏ ହେଉଛନ୍ତି ଆମର ସୁନାରାମ, ହଁ, ନୀଳମାଧବ ସୁନା ସାର୍ ତାକୁ ଯୋଗଦାନ କରିଥିଲେ। ତେବେ ତାଙ୍କର ଆତିଥ୍ୟ ପାଇଁ ଆମେ ବହୁତ ଖୁସି। ତା ସହିତ ଆମର ସମ୍ମାନିତ ଅତିଥି ଭାବରେ ଥିଲେ DFO sir, ଯେଉଁ ଆନନ୍ଦ ଉପଖଣ୍ଡର DFO sir, ତାପରେ ଆମର ଘସିପୁରା ବ୍ଲକର BO sir ଏବଂ ଆମର ସଦର ADW sir, Anandpur ADW sir, Ghasipura ବ୍ଲକର BO sir, sarpanch madam ଥିଲେ ଆମର ଥିଲେ, ତା ସହିତ SMCର ଚେୟାରମ୍ୟାନ୍, ଏମାନଙ୍କୁ ନେଇ ଆଜି ଆମର ସଭା ପରିଚାଳନା କରିଥିଲେ। ବହୁତ ସୁନ୍ଦର ହେଇଥିଲା। ଆମେ ଉତ୍ସାହିତ। ଆଗକୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏହାକୁ ନେଇକି ଆମେ ଆଗକୁ ଭଲ ହେବ ବୋଲି ଆଶା କରୁଛୁ।
ପୁର ହାଇସ୍କୁଲର ବାର୍ଷିକ ଉତ୍ସବ ଖୁସି ଲାଗିଲା। ସ୍କୁଲରେ ପ୍ରୋଗ୍ରାମ ଯୋଗ ଦେଇକି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ପିଲାମାନେ ବହୁତ ଭଲ ପରଫର୍ମାନ୍ସ ତାଙ୍କର କରୁଛନ୍ତି। ତାଙ୍କର କଲଚରାଲ୍ ଆକ୍ଟିଭିଟି, ମ୍ୟୁଜିକ୍ରେ ସବୁ ଭଲ ପ୍ରୋଗ୍ରାମ ବି ପିଲାମାନେ କରୁଛନ୍ତି ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଆମର ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ଆସିଥିଲେ, ସମସ୍ତେ ପିଲାଙ୍କୁ ଉତ୍ସାହିତ କଲେ ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ପିଲାମାନେ ଆମର ଗୋଟେ ଆନୁଆଲ୍ ଫଙ୍କସନ୍ରେ ତାଙ୍କର ପାଠପଢ଼ା ହେଉ, ଅନ୍ୟାନ୍ୟ ଯେଉଁ କୋ କରିକୁଲାର ଆକ୍ଟିଭିଟି ହେଉ, ସବୁଥିରେ ସେମାନେ ତାଙ୍କ ପାରଦର୍ଶିତା ଦେଖାଇଛନ୍ତି। ତାକୁ ସେଇ ବର୍ଷ ତାଙ୍କୁ ଆୱାର୍ଡ଼ ଦିଆଯିବ। ପିଲାମାନଙ୍କୁ ବହୁତ ତାଙ୍କର ବିଭିନ୍ନ କଲଚରାଲ୍ ଆକ୍ଟିଭିଟି ଯେହେତୁ ପାର୍ଟିସିପେଟ୍ କରିଛନ୍ତି, ଭଲ ଭଲ ପରଫର୍ମାନ୍ସ ପିଲାମାନେ କରୁଛନ୍ତି ତାଙ୍କ ସବୁ ପ୍ରୋଗ୍ରାମରେ, ସେଥିପାଇଁ ପିଲାଙ୍କୁ ସମ୍ମାନିତ କରାଯିବ ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ସେଥିପାଇଁ।